ବିଶ୍ୱ ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ସମ୍ଭାବ୍ୟ ଶାନ୍ତି ଚୁକ୍ତିକୁ ଅପେକ୍ଷା କରିଥିଲା, ଠିକ୍ ସେତିକି ବେଳେ କେତେକ ବିଭ୍ରାନ୍ତିକର ପୋଷ୍ଟ ଯୋଗୁଁ ସବୁକିଛି ଉଲଟପାଲଟ ହୋଇଯାଇଛି। ଶାନ୍ତି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ବେଳେ ହରମୋଜ ପ୍ରଣାଳୀରେ ପୁଣି ଥରେ ଯୁଦ୍ଧ ଜାହାଜଗୁଡ଼ିକର ଗର୍ଜନ ଶୁଣାଯାଉଛି। ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ଆମେ କହିପାରିବା, ଶାନ୍ତି ଆଲୋଚନାରୁ ଓହରିଛି ଇରାନ। ଏ ବିଫଳତା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତ୍ୱରିତ ପ୍ରତିକ୍ରିୟା ଏବଂ ତେହେରାନର ରକ୍ଷଣଶୀଳ ନୀତିକୁ ମୁଖ୍ୟତଃ ଦାୟୀ କରାଯାଇଛି। ଘଟଣାର ସୂତ୍ରପାତ ହୋଇଥିଲା ଶୁକ୍ରବାର ଦିନ, ଯେତେବେଳେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଏକ ପୋଷ୍ଟ ମାଧ୍ୟମରେ ହରମୋଜ ପ୍ରଣାଳୀକୁ ବାଣିଜ୍ୟିକ କାରବାର ପାଇଁ ଖୋଲିବାକୁ ପ୍ରସ୍ତାବ ଦେଇଥିଲେ। ଏ ପ୍ରଣାଳୀ ବିଶ୍ୱର ତୈଳ ରପ୍ତାନୀର ଏକ ମୁଖ୍ୟ ମାର୍ଗ ହୋଇଥିବାରୁ ଏ ଖବର ମାତ୍ର କିଛି ମିନିଟ୍ ମଧ୍ୟରେ ବିଶ୍ୱ ବଜାରରେ ଉତ୍ସାହ ଖେଳାଇ ଦେଇଥିଲା। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଏକ ବଡ଼ ଧରଣର ଭୁଲ ବୁଝାମଣା ପରିଣତ କରିଦେଲେ। ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଲେ ଯେ ଇରାନ ଏବେ ଆମେରିକାର ସବୁ ସର୍ତ୍ତ ମାନି ନେଇଛି ଏବଂ ନିଜର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ରାଜି ହୋଇଛି। ଟ୍ରମ୍ପଙ୍କ ଏ ପୋଷ୍ଟ ଇରାନ ପାଇଁ ଏକ ଅପମାନଜନକ ସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କର ଏହି ବିଜୟ ଘୋଷଣା ପରେ ତେହେରାନରେ ହଇଚଇ ସୃଷ୍ଟି ହୋଇଥିଲା। ଇରାନର କଠୋରପନ୍ଥୀ ସେନା ସଂଗଠନ IRGC ଏବଂ ସାଂସଦ ବାଚସ୍ପତି ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ସହ ସ୍ପଷ୍ଟ କରିଥିଲେ ଯେ ଆମେରିକା ଯେପର୍ଯ୍ୟନ୍ତ ନିଜର ଅବରୋଧ ହଟାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସାଲିସ ହେବ ନାହିଁ। ଏ ଡିଜିଟାଲ ଶବ୍ଦ ଯୁଦ୍ଧ ମଧ୍ୟରେ ଇସଲାମାବାଦରେ ହେବାକୁ ଥିବା ଶାନ୍ତି ବୈଠକକୁ ବାତିଲ କରାଯାଇଛି। ବିଶେଷଜ୍ଞମାନେ କହୁଛନ୍ତି ଯେ କୂଟନୈତିକ ସ୍ତରରେ ଯେଉଁ ପରିପକ୍ୱତା ଆବଶ୍ୟକ ଥିଲା, ତାହା ଦେଖିବାକୁ ମିଳିଲା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।